ଶେଷ ହୋଇଯାଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏଥିରେ ଗଞ୍ଜାମ ଜିଲ୍ଲାର ସର୍ବକନିଷ୍ଠା ବ୍ଲକ ଚେୟାରମ୍ୟାନ୍ ଯିଏକି ସୁଲକ୍ଷଣା ଗୀତାଞ୍ଜଳି ଦେବୀ, ଯିଏକି ଧରାକୋଟ ରାଜବଂଶରୁ ଆସିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭି କି। ବହୁତ ସର୍ବକନିଷ୍ଠ ଆପଣ ବ୍ଲକ ଚେୟାରମ୍ୟାନ୍ ହେଇଛନ୍ତି, ତ କେମିତି ପ୍ରଥମ ଥର ପାଇଁ ରାଜନୀତିରେ ପାଦ ଦେଇଛନ୍ତି ଏବଂ ବିଜୟ ବି ହେଇଛନ୍ତି, କେମିତି ଥିଲା ମ୍ୟାଡ଼ାମ୍ ଏ ଯେଉଁ ଭିତରେ?
ବହୁତ ଭଲ ଏକ୍ସପିରିଏନ୍ସ ରହିଥିଲା କ୍ୟାମ୍ପେନିଂ ଟାଇମ୍ରେ। ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ତାଙ୍କ ଲାଗି ଆଜି ମୋତେ ସୁଯୋଗ ମିଳିଲା କି ମୁଁ ପଲିଟିକ୍ସକୁ ଆସିପାରିଲି। ତେଣୁକରି ମୁଁ ତାଙ୍କ ଲାଗି ମୁଁ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି।
ଆପଣ ତ ବର୍ତ୍ତମାନ ମ୍ୟାଡ଼ାମ୍, ମୁଁ ଯଦି ଆପଣ ଚାହିଁବେ, ଯଦି ଆପଣ ତ ବହୁତ କମ୍ ବୟସ ଆପଣଙ୍କ ହେଇଛି, ତେବେ ଏଇ ଯେଉଁ କାହାର ଇଏରେ ଇନ୍ସପାଇରେସନ୍ ହେଲେ? କାରଣ ଆପଣ ମା ବି ବିଧାୟିକା ଥିଲେ।
ମୁଁ ଇନ୍ସପାୟାର ହେଲି ମୋର ଫ୍ୟାମିଲିଠୁ। ମୋର ଫ୍ୟାମିଲି, ମୋର ଗ୍ରାଣ୍ଡ ଫାଦର ଅନନ୍ତ ନାରାୟଣ ସିଂ ଦେଓ, ଲେଟ୍ ଅନନ୍ତ ନାରାୟଣ ସିଂ ଦେଓ, ମୋର father late Kishore Chandra Singh Deo, even my grandmother late Shanti Devi, ସବୁ ପଲିଟିକ୍ସରେ ଥିଲେ, ସବୁ ଲୋକମାନଙ୍କର ସେବା କରି ଆସିଛନ୍ତି। ତା ଆଗରୁ ବି ଯେତେ ବି ଲୋକ ଥିଲେ ଆମର ପରିବାର, ସବୁ ଲୋକଙ୍କର ସେବା କରି ଆସିଛନ୍ତି ଆଜି ପର୍ଯ୍ୟନ୍ତ। ତ ମୁଁ ସେଇଠୁ ଇନ୍ସପିରେସନ୍ ନେଲି କି ମୁଁ ବି ଲୋକମାନଙ୍କ ପାଇଁ କିଛି କରିବାକୁ ଚାହୁଁଛି।
କ'ଣ ରହିଛି ମ୍ୟାଡ଼ାମ୍, ଆପଣ ଯେଉଁ ବ୍ଲକରେ ରହିଛନ୍ତି, ଯେଉଁ ଧରାକୋଟ ବ୍ଲକର ଆପଣ ସମିତି ସଭ୍ୟ ହୋଇଛନ୍ତି, ବ୍ଲକ ଚେୟାରମ୍ୟାନ୍ ହେଇଛନ୍ତି, ତ ବ୍ଲକରେ ବହୁତ ସମସ୍ୟା ରହିଥିବ ନିଶ୍ଚିତ ଭାବେ, ଆପଣ ବି ଜାଣିଥିବେ, ଆପଣ ବି ଛୋଟବେଳୁ ସେଠି ଅଛନ୍ତି। ତ ପ୍ରାଥମିକ ଦୃଷ୍ଟିରୁ କେଉଁ ସମସ୍ୟାଟାକୁ ଆପଣ ଏମିତି ସମାଧାନ କରିବା ପାଇଁ ଚାହୁଁଛନ୍ତି?
ସମସ୍ୟା ତ ବହୁତ କିଛି ଅଛି। ମୁଁ ଲକ୍ଷ୍ୟ ରଖିଛି ଆମର ଯେଉଁ ପାଣି ସମସ୍ୟା ଅଛି, ଆଉ ଏଜୁକେସନ୍ ସମସ୍ୟା, ଆଉ ଯେଉଁ ଆମର ମହିଳା ସଶକ୍ତିକରଣ ପାଇଁ, ଏ ତିନିଟା ମୋର ପ୍ରଥମ ଲକ୍ଷ୍ୟ ରହିବ।
କିଛି ମା ଗୋଟିଏ ଥର ବିଧାୟିକା ହେଇଥିଲେ, ତାପରେ ହାରି ଯାଇଥିଲେ, ତାପରେ ପୁଣି ଆପଣ ରାଜନୀତିକୁ ଆସିଛନ୍ତି। ଏ ଯେଉଁ ଭିତରେ କିଛି ରାଜନୀତିର ଜ୍ଞାନ କିଛି ଆହରଣ କରିଛନ୍ତି? ଲୋକଙ୍କ ପାଖକୁ ଯିବାକୁ ହେଲେ କ'ଣ କରିବାକୁ ପଡ଼ିବ, କେମିତି ସମସ୍ୟା ସମାଧାନ କରିବାକୁ ପଡ଼ିବ?
ଦେଖନ୍ତୁ, ଲୋକଙ୍କର କାମ କଲେ ତାଙ୍କର ସମାଧାନ ସବୁ ପୂରଣ ହେଇଯିବ। ତ ମୋର ଲକ୍ଷ୍ୟ କେମିତି ମୁଁ ଲୋକମାନଙ୍କର କାମ କରିବି।
ଆପଣଙ୍କୁ ବହୁତ କମ୍ ବୟସ ଆପଣ ହେଇଛନ୍ତି, ଆପଣ ଜାଣିଥିବେ ଗଞ୍ଜାମ ଜିଲ୍ଲା ଗୋଟେ ରାଜନୀତିର ଗୋଟେ କ୍ୟାପିଟାଲ। ଗଞ୍ଜାମ ଜିଲ୍ଲା ହେଉଛି ଷ୍ଟେଟ୍ ପଲିଟିକ୍ସର ଗୋଟେ କ୍ୟାପିଟାଲ କୁହାଯିବ। ଏଠୁ ମୁଖ୍ୟମନ୍ତ୍ରୀ ରହିଛନ୍ତି, ବହୁତ ତୁଙ୍ଗ ନେତାମାନେ ରହିଛନ୍ତି। ଏମାନଙ୍କ ସହିତ ତାଳ ଦେଇ ଚାଲିବାକୁ ହେଲେ ଆପଣଙ୍କ ବୟସ କିଛି ପ୍ରତିବନ୍ଧକ କରିବ ବୋଲି ଭାବୁଛନ୍ତି କି?
ଡେଫିନେଟଲି କିଛି ବୟସର କିଛି ନାହିଁ। ମୁଁ ତାଙ୍କଠୁ ଇନଫ୍ୟାକ୍ଟ ମୋତେ ଶିଖିବାକୁ ବହୁତ କିଛି ମିଳିବ। ମୁଁ ତାଙ୍କଠୁ ଏକ୍ସପିରିଏନ୍ସ ନେଇପାରିବି, ତାଙ୍କ ଏକ୍ସପିରିଏନ୍ସରୁ ମୁଁ ଏକ୍ସପିରିଏନ୍ସ କରିପାରିବି। ତ ସେଇଟା ଗୋଟେ ଭଲ କଥା।
ଯଦି ଆମେ କହିବା, ଶେଷ ପ୍ରଶ୍ନ ପଚାରିବା ପାଇଁ ଚାହିଁବି, ଖୁବ୍ କମ୍ ବୟସରେ ଆପଣ ବ୍ଲକ ଚେୟାରମ୍ୟାନ୍ ହୋଇଛନ୍ତି, ତେବେ ଆଗକୁ ଆପଣଙ୍କର ମାନେ କ'ଣ ରହିବ? ପଲିଟିକାଲରେ ରହିବେ ନା କିଛି ଦିଗ ପରିବର୍ତ୍ତନ କରିବେ ନା ରାଜନୀତିକୁ ସକ୍ରିୟ ରାଜନୀତିରେ ଭାଗ ନେବେ?
ସେଇଟା ଫ୍ୟୁଚର ହିଁ କହିବ ମୁଁ କ'ଣ କରିବି।
ତ ତଥାପି କ'ଣ ଚିନ୍ତା କରିଛନ୍ତି କ'ଣ?
ଏବେ ତ ମୋର ଏବେ ଅଛି କି ମୁଁ ଲୋକମାନଙ୍କର କେମିତି ସେବା କରିବି। ଆଗେ ବି ସେଇ ଲକ୍ଷ୍ୟ ରହିବ କି ମୁଁ ଲୋକମାନଙ୍କର କେମିତି ସେବା କରିବି।
ତ ଧନ୍ୟବାଦ। ଇଏ ଥିଲେ ଧରାକୋଟ ରାଜବଂଶର ସୁଲକ୍ଷଣା ଦେବୀ, ଯିଏକି କହୁଥିଲେ ଯେ ଆଗକୁ ଯଦିଓ ସେ କୌଣସି କଥା ଚିନ୍ତା କରିନାହାନ୍ତି, କିନ୍ତୁ ବର୍ତ୍ତମାନ ସେ ତାଙ୍କ ଅଞ୍ଚଳବାସୀଙ୍କ ପାଇଁ ସମସ୍ୟାର ପାଇଁ କାମ କରିବେ ଏବଂ କିଛି ଦିନ ପରେ ରାଜନୀତିରେ ହିଁ ସେ ସକ୍ରିୟ ଭାବେ ଗ୍ରହଣ ଭୂମିକା ରହିବ। ଏବଂ ବୟସ ଯଦିଓ ଗୋଟେ କ୍ରାଇଟେରିଆ ତାଙ୍କ ପାଇଁ ରହିଛି, ତଥାପି ବଡ଼ମାନଙ୍କର ଆଦେଶ ଏବଂ ନିର୍ଦ୍ଦେଶରେ ସେ ନିଜର ରାଜନୀତି କ୍ୟାରିୟର କରିବେ। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।